ଜୟ ଭୀମ, ଜୟ ସମ୍ବିଧାନ। ଆଜି ଆମେ ଏନ୍ତା ଗୁଟେ ବିଷୟ ଉପରେ କଥା ହେମା, ଯେନ୍ଟା ସବୁ ବର୍ଷେ ଆମର୍ ସମାଜରେ ଆଲୋଚନାର କେନ୍ଦ୍ର ହୁଏ। ସେଇଟା ହେଉଛେ ପିତୃପକ୍ଷ। ପରମ୍ପରା ନାଁରେ କୁହାଯାଏସି ଯେ ଇ ଦିନ ମାନକେ ଆମର୍ ପୂର୍ବଜମାନେ ପୃଥିବୀକେ ଆଏସନ୍, ଆମର୍ ଘରେ ବସି ଭୋଜନ ଗ୍ରହଣ କରସନ୍। ବଟ୍ ରିଏଲରେ ଏନ୍ତା ହେସି କେଁ, ନା ଖାଲି ଗୁଟେ ବିଶ୍ୱାସ? ବିଜ୍ଞାନ ଆଉ ତର୍କ ଆମକୁ ଶିଖାସି କି ମରିଗଲା ପରେ ବଡ଼ିଟା ମାଟିରେ ମିଶି ଯାଏସି ଆଉ ଚେତନା ଶରୀର ବିନା କାମ କରି ନାଇପାରେ। ତେଣୁ କେନ୍ସି ଆତ୍ମା ଆସି କେନ୍ତା ଖାଦ୍ୟ ଖାଇପାରବା? ବାସ୍ତବରେ ପିତୃପକ୍ଷ ମୂଳ ଇତିହାସ ଆଉ ସମାଜ ବିଜ୍ଞାନରେ ଲୁଚିଛି। ଆଗ ଟାଇମ୍ରେ ଫସଲ ଅମଲ ପରେ ନିଜର ପୂର୍ବଜମାନଙ୍କୁ ସ୍ମରଣ କରୁଥିଲେ। ଇଟା ଗୋଟେ ସାମାଜିକ ପଦ୍ଧତି ଥିଲା। ପରିବାରକେ ଏକତ୍ର କରିବା, ବୃଦ୍ଧମାନଙ୍କୁ ସମ୍ମାନ କରିବା ଓ କୃତଜ୍ଞତା ଶିଖବାର ଉପାୟ ଥିଲା। ସମୟ ସାଙ୍ଗେ ଶ୍ରଦ୍ଧାର ଇ ଭାବନାକେ ଚମତ୍କାର କାହାଣୀ ସାଙ୍ଗେ ଯୋଡ଼ାଗଲା ଆଉ ଧୀରେ ଧୀରେ ଅନ୍ଧବିଶ୍ୱାସରେ ପରିଣତ ହେଲା। ଆମକୁ ବୁଝବାର୍କେ ପଡ଼ବା ଯେ ପୂର୍ବଜମାନଙ୍କୁ ସମ୍ମାନ କରିବା ଲାଗି କେନ୍ସି ଜଟିଳ କର୍ମକାଣ୍ଡ କିମ୍ବା ପଣ୍ଡିତଙ୍କର ମନ୍ତ୍ରର ଆବଶ୍ୟକତା ନାଇଁନ। ସତ୍ୟ ଶ୍ରଦ୍ଧାଞ୍ଜଳି ହେଉଛେ ସେମାନଙ୍କର ଭଲ ମୂଲ୍ୟ ଗୁଡ଼ିକୁ ଆପଣେଇବା, ପରିବାରର ବୃଦ୍ଧମାନଙ୍କର ଯତ୍ନ ନେବା, ସମାଜ ଲାଗି ଭଲ କାମ କରିବା। ବିଜ୍ଞାନ କହେସି କି ପ୍ରଗତିର ରାସ୍ତା ତର୍କ ଆଉ ଅନୁଭବରୁ ବାହାରିସି, ଅନ୍ଧବିଶ୍ୱାସରୁ ନୁହେଁ। ତେଣୁ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଶିଖାଉନ୍ ଯେ ପରମ୍ପରାର ସମ୍ମାନ କରୁନ୍, କିନ୍ତୁ ଆଖି ବନ୍ଦ କରି କେନ୍ସି କଥାକେ ସତ୍ୟ ବୋଲି ନାଇଁ ମାନୁନ୍। ମନେ ରଖୁନ୍ ଯେ ପୂର୍ବଜମାନଙ୍କର ପ୍ରତି ସତ୍ୟ ସମ୍ମାନ ହେଉଛେ ସେମାନଙ୍କର ଅଧୁରା ଡ୍ରିମ୍ସ କେ ପୂରଣ କର୍ମା, ସମାଜରେ ସକାରାତ୍ମକ ପରିବର୍ତ୍ତନ ଆନ୍ମା ଆଉ ମାନବିକତାକୁ ଆଗକେ ବଢ଼ାମା। ତେଣୁ ଆସୁନ୍, ଇ ପିତୃପକ୍ଷରେ ସଂକଳ୍ପ କର୍ମା ଯେ ଆମେ କେବଳ କର୍ମକାଣ୍ଡ ନୁହେଁ, ବରଂ ଭଲ ବିଚାର ଆଉ ମାନବୀୟ ମୂଲ୍ୟବୋଧକେ ଆଗକୁ ବଢ଼ାଇବା।